ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଲା ମାଣବସା, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କ ଧନ ଧାନ୍ୟ ପୂରଣ କରିଦିଅନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଭରି ଦିଅନ୍ତୁ। ଆଜି ତ ଆମର ଲାଷ୍ଟ ମାଣବସା, ସମସ୍ତଙ୍କର ବି ହେଉଥିବ ଆଜି। ଆଉ ଏବେ ତ 4ଟା, 4:30 ହେଇଗଲାଣି, ରାତି ଭୋର 4:30 ହେଇଗଲାଣି। ମା ମାଣ ବସାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୁଁ ତ ଏବେ ବି ଏପଟେ ବି ରୋଷେଇ ବସେଇ ସାରିଲାଣି। ଏବେ ଡାଲି ରୋଷେଇ ଦେବା, ଡାଲମା ହେବ, କ୍ଷୀରି, ଖେଚେଡ଼ି। ତଣ୍ଟି ତ ପୁରା ପଡ଼ିଯାଇଛି। ପରିବା ନେଇକି ଆସେ। ଆଜି ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏ ଲୁଗା ପିନ୍ଧିଛି। ଆଜି ଆମର ମୁଁ କହୁଛି ରୋଷେଇ ସାରିକି ଏପଟେ ଝର ମାନେ ରୋଷେଇ ସରିଛି। ଆଉ ଯେଉଁ ଘରେ ଯେଉଁ ନୂଆ ଚାଉଳରେ ହେଇଥିଲା କ୍ଷୀରି, ଖେଚେଡ଼ି, ଡାଲମା, ଚକୁଳି, ଚିତଉ, ଏହାକୁ ଲାଗି ଦିଆହେବ। ଚାଲନ୍ତୁ ଲାଗିଦେବା, ମା ଦେବେ ଲାଗି। ମାଲୋ ମା। ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ହୁଳହୁଳି ଶବଦରେ ପୂରୁଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପୀବର ଏ କିସ ଚରିତ? ବାମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ।
ଆପଣମାନେ ଭାବୁଥିବେ ମୁଁ କାହିଁକି ଆଜି ଏ କଲର୍ ଲୁଗା ପିନ୍ଧିଛି। ଆକ୍ଚୁଆଲି ଫାଷ୍ଟ ଯେଉଁ ଯେତେ ତ ଗୁରୁବାର ପଡ଼େ ମାର୍ଗଶିର ମାସରେ, ସେତେବେଳୁ ଧଳା ପିନ୍ଧେ, କିନ୍ତୁ ଲାଷ୍ଟ ବେଳ ଦିନ ନୂଆ ଲୁଗା ପିନ୍ଧେ, କାରଣ ଆଉ କିଛି ଛୁଆଁ ହେବନି ପିଲାମାନଙ୍କୁ ଛୁଇଁଲେ କି ସେଜ କି ଯାହା ଛୁଇଁଲେ ଛୁଆଁ ହେବନି। ସେଥିପାଇଁ ମା' କହନ୍ତି ଯେ ନୂଆ ଲୁଗା ପିନ୍ଧିବ ବୋଲିକା। ଆଉ ସବୁବେଳେ ଥାଏ, ଆଉ ଘରେ ଯାହା ଏମିତି ଲୁଗା ଥାଏ ନୂଆ ଲୁଗା, ତାକୁ ପିନ୍ଧିଦିଏ, ଛୁଆଁ ହେବନି କିଛି, ଯାହାକୁ ଛୁଇଁଲେ ବି ଛୁଆଁ ହେବନି ବୋଲି। ଆଉ ପୁରୁଣା ଲୁଗା ହେଲେ ଛୁଆଁ ହେବ, କିଛି ଛୁଇଁ ପାରିବନି, କିନ୍ତୁ ପିଲା ଛୁଆ ଘର, ସେଥିପାଇଁ ଛୁଏଁ। ସେଥିପାଇଁ ମୁଁ ଏ ଲୁଗା ପିନ୍ଧେ। ମା' କିନ୍ତୁ ଧଳା ଲୁଗା ପିନ୍ଧନ୍ତି। ସିଏ ତ ଆଉ କୁଆଡ଼େ ଯିବାର ନାହିଁ, କେବଳ ଠାକୁର ଘରେ ରୁହନ୍ତି। ଆଉ ବର୍ତ୍ତମାନ ତ ସକାଳ 7ଟା ହେଇଗଲାଣି, ଆମର ପୂଜାପୂଜି ସବୁ କାମ ସରିଲା। ଆଉ ମୁଁ ଏବେ ଯାଉଛି ପୁଅକୁ ଖୁଆଇବି। ଏତେ ଜୋରେ ଥଣ୍ଡା ହେଇଛି ଆଉ ମୁଣ୍ଡ ହେରିକା ବିନ୍ଧା ହେଉଛି। ଆପଣମାନେ ଦେଖିଲେ ଆମ ଘରେ କେମିତି ମାଣବସା ହେଲା, ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କେମିତି କ'ଣ ହେଲା। ଜୟ ମା ଲକ୍ଷ୍ମୀ କହିବେ। ଆଉ ରହୁଛି, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖନ୍ତୁ। କୃଷ୍ଣା, ଗୁଲୁ ସମସ୍ତେ ତ ଶୋଇଛନ୍ତି ଏବେ ବି, ବାପା ଇଏ ଶୋଇଛନ୍ତି, ସେମାନେ ଉଠୁନାହାନ୍ତି। ଆଉ ରହୁଛି,